ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ମା ତାରିଣୀ କ୍ଲବ ଦ୍ୱାରା ଆୟୋଜିତ ମା ତାରିଣୀ ଦିବା ରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଫିତା କାଟି ଶୁଭ ଉଦ୍ଘାଟନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହା ସହ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରି ସୁନାମ ଅର୍ଜନ କରିବାର ଲକ୍ଷ୍ୟ ରଖିବା ପାଇଁ ଆସୁଥିବା ସମସ୍ତ ଖେଳାଳିଙ୍କୁ ସେ ପରାମର୍ଶ ଦେଇଥିଲେ। ଏହି ଦିବା ରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱର, ସୋର, ଔପଦା, ଭଦ୍ରକ, ଚାନ୍ଦବାଲି, ଏରଡ଼ାର 6ଟି ଦଳ ଆସିଥିବା ବେଳେ ଫାଇନାଲ ମ୍ୟାଚ୍ରେ ଏରଡ଼ାକୁ 2-0ରେ ପରାସ୍ତ କରି ଭଦ୍ରକ ବିଜୟ ହାସଲ କରିଥିଲା। ଏହି ଅବସରରେ ବିଜୟ ହାସଲ କରିଥିବା ଟିମ୍କୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏଥିରେ ସାଂସଦଙ୍କ ପ୍ରତିନିଧି କ୍ଷିତୀଶ କୁମାର ମହାନ୍ତି, ବ୍ଲକ ଯୁବ ସଭାପତି ଗଦାଧର ଜେନା, ମଇତାପୁର ପଞ୍ଚାୟତ ଯୁବ ସଭାପତି ଜୟନ୍ତ କୁମାର ନାୟକଙ୍କ ସମେତ ମା ତାରିଣୀ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଖେଳ ଆମ ଜୀବନର ଅଙ୍ଗ ହେବା ଦରକାର। ଖେଳ ପ୍ରତି ଯୁବପିଢ଼ିରେ ଆଗ୍ରହ ସୃଷ୍ଟି ହେବା ଦରକାର। ଓଡ଼ିଶା ବର୍ତ୍ତମାନ ସ୍ପୋର୍ଟସ କ୍ୟାପିଟାଲ ଭାରତବର୍ଷର ଚିହ୍ନଟ ହୋଇସାରିଛି। ଆସନ୍ତୁ ଆମେ ମଧ୍ୟ ଏ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀକୁ ଯୁବ ପ୍ରତିଭା ଅନ୍ୱେଷଣରେ ବିଭିନ୍ନ ଖେଳ ପ୍ରତି ଧ୍ୟାନ ଦେବା।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।